ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ହାତରେ ବନ୍ଧା ହୋଇ ଜେଲ ଗଲେ ବୌଦ୍ଧ ଜିଲ୍ଲାର ଆର୍‌ଟିଓ ବସନ୍ତ କୁମାର ମହାପାତ୍ର। ତେବେ ଏହି ଖବରକୁ ନେଇ ଜିଲ୍ଲାରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପରିବହନ କାର୍ଯ୍ୟାଳୟ ଆଗରେ ବାଜା ବଜାଇ ଖୁସି ମନାଇ ଡ୍ରାଇଭରଙ୍କ ସମେତ ବିଭିନ୍ନ ସଂଗଠନ ନାଚୁଥିବା ଦେଖିବାକୁ ମିଳିଛି। ତେବେ ବସନ୍ତ ମହାପାତ୍ର ବୌଦ୍ଧକୁ ଆସିବା ଦିନଠାରୁ ହିଁ ନିଜର ହିଟଲରୀ ଶାସନ ପାଇଁ ବିବାଦରେ ରହିଆସିଥିବା ବେଳେ ତାଙ୍କୁ ବଦଳି କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ ଅନେକ ସଂଗଠନ। ଫାଇନ୍ କାଟିବା ହେଉ କିମ୍ବା ଲାଇସେନ୍ସ କରାଇବା ନାଁରେ ସେ ଆଦାୟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଡ୍ରାଇଭରଙ୍କ ଠାରୁ ଆରମ୍ଭ କରି ମାଲିକଙ୍କୁ ମଧ୍ୟ ଖୁବ୍ ଶୋଷଣ କରିଥିଲେ ଏହି ବାବୁ ଜଣକ। ତେଣୁ ତାଙ୍କୁ ଭିଜିଲାନ୍ସ ବାନ୍ଧିବା ପରେ ଲୋକମାନେ ଖୁସି ମନାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।